ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବିଷୟ ଆଲୋଚନା କରିବା। ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ବା ପ୍ରଥମ ପାଠ ଆଜି ଆମେ ଆଲୋଚନା କରିବା। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପଦାର୍ଥ ଆମେ ଚତୁଃପାର୍ଶ୍ୱରେ ଦେଖିଥାଉ। ଆମ ଚତୁଃପାର୍ଶ୍ୱରେ, ଆମ ଚାରିପଟରେ ବହୁତ ପ୍ରକାର ଜିନିଷ ଆମେ ଦେଖିବାକୁ ପାଇଥାଉ, ଠିକ୍ ଅଛି? ଏବଂ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଇସବୁ ପଦାର୍ଥରୁ ଆମେ ବିଭିନ୍ନ ପ୍ରକାର ଉପାୟରେ ବ୍ୟବହାର କରିଥାଉ। ଏହିସବୁ ପଦାର୍ଥକୁ ଆମେ ବିଭିନ୍ନ ପ୍ରକାର ଉପାୟରେ ବ୍ୟବହାର କରିଥାଉ। ଆମ ଚତୁଃପାର୍ଶ୍ୱରେ ଯେପରି ଜଳ, କାଠ, କୋଇଲା, ମାଟି ତଳେ ମିଳୁଥିବା ଖଣିଜ ପଦାର୍ଥ, ମୃତ୍ତିକା, ଏଇସବୁ ପଦାର୍ଥ ଯାହାକି ପ୍ରକୃତିରୁ ମିଳିଥାଏ ବା ଆମର ପୃଥିବୀ ପୃଷ୍ଠ ବା ପୃଥିବୀରେ ରହିଥାଏ। ଏହିସବୁ ପଦାର୍ଥ ଗୁଡ଼ିକୁ ଆମେ ନିଜେ ତିଆରି କରିପାରିବା ନାହିଁ। ତେଣୁ ଏମାନଙ୍କୁ କୁହାଯାଏ ପ୍ରାକୃତିକ ପଦାର୍ଥ, ଠିକ୍ ଅଛି? ଏହି ପ୍ରାକୃତିକ ପଦାର୍ଥରୁ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଅନ୍ୟ ପଦାର୍ଥ ସୃଷ୍ଟି କରିଥାଉ, ଯେପରି ଲୁଗାପଟା, ବାସନକୁସନ, କାଗଜ, କଲମ, କାଳି ଇତ୍ୟାଦି ଅନେକ ପ୍ରକାର ପଦାର୍ଥ। ଏହିସବୁ ପଦାର୍ଥ ଗୁଡ଼ିକ ପ୍ରକୃତିରେ ମିଳେ ନାହିଁ ବା ପୃଥିବୀ ପୃଷ୍ଠରେ ସିଧାସଳଖ ଭାବରେ ମିଳେ ନାହିଁ। ପ୍ରାକୃତିକ ପଦାର୍ଥରୁ ଏହିସବୁ ପଦାର୍ଥ ଗୁଡ଼ିକୁ ଆମେ ସୃଷ୍ଟି କରିଥାଉ ବା ଆମକୁ ତିଆରି କରିବା ପାଇଁ ପଡ଼ିଥାଏ। ତେଣୁ ଏଇ ପଦାର୍ଥ ଗୁଡ଼ିକୁ କହିବା ଆମେ ମନୁଷ୍ୟକୃତ ପଦାର୍ଥ। ବୁଝିହେଉଛି? ଜଳ, ନଦୀ ଜଳ, ଝରଣା ଜଳ, ପୋଖରୀ ଜଳ, ସମୁଦ୍ର ଜଳ, କିଛି ବି କହିବା ଆମେ ଜଳ। କାଠ, ଏହା ଏକ କାଠ। କୋଇଲା, ମାଟି ତଳୁ କୋଇଲା ମିଳେ ପିଲେ। ଖଣିଜ ପଦାର୍ଥ, ଏହା ଏକ ଲୁହା ପଥର। ମୃତ୍ତିକା ବା ମାଟି, ଏଇସବୁ ପଦାର୍ଥ ଗୁଡ଼ିକୁ ଆମେ କହିବା ପ୍ରାକୃତିକ ପଦାର୍ଥ, ଠିକ ଅଛି? ପ୍ରାକୃତିକ ପଦାର୍ଥ ଏଗୁଡ଼ିକ ପ୍ରକୃତିରୁ ମିଳୁଛି। ଆମେ ଜଳ ତିଆରି କରିପାରିବା ନାହିଁ, ଆମେ କାଠ ତିଆରି କରିପାରିବା ନାହିଁ। କିନ୍ତୁ ଏଇସବୁ ପ୍ରାକୃତିକ ପଦାର୍ଥରୁ ଆମେ କ'ଣ ତିଆରି କରିପାରିବା? ଲୁଗାପଟା ତିଆରି କରିବା। ଯେପରି ଆମେ ତୁଳା, ସୂତା, ଲୁଗା, ଆମେ ଲୁଗାପଟା, ବିଭିନ୍ନ ପ୍ରକାର ଲୁଗାପଟା ପିନ୍ଧୁଛେ। ଆସବାବପତ୍ର, ଏହାକୁ କୌଣସି ଟେବୁଲ, ଚେୟାର ଇତ୍ୟାଦି। କଲମ, ଲେଖିବା ପାଇଁ କଲମ ବ୍ୟବହାର କରୁଛେ। ବିଭିନ୍ନ ପ୍ରକାର ବାସନକୁସନ ଆମେ ବ୍ୟବହାର କରୁଛେ। ଏଇସବୁ ଜିନିଷ ଗୁଡ଼ିକ ଆମେ ତିଆରି କରୁଛେ। ମନୁଷ୍ୟ ତିଆରି କରୁଥିବାରୁ ଏଗୁଡ଼ିକୁ ଆମେ କହିବା ମନୁଷ୍ୟକୃତ ପଦାର୍ଥ। ମନେ ରଖ, ମନୁଷ୍ୟକୃତ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ମିଳେ ନାହିଁ, ଏଗୁଡ଼ିକୁ ମନୁଷ୍ୟ ତିଆରି କରେ। କିନ୍ତୁ ମନୁଷ୍ୟ ତିଆରି କଲେ ବି ପ୍ରାକୃତିକ ପଦାର୍ଥରୁ ମନୁଷ୍ୟକୃତ ପଦାର୍ଥ ତିଆରି ହୁଏ। ଯେପରି ଆମେ କାଠରୁ ଟେବୁଲ ତିଆରି କଲେ, ମାଟିରୁ ଇଟା ତିଆରି କଲେ, ତୁଳାରୁ ବିଭିନ୍ନ ପ୍ରକାର ଲୁଗା ତିଆରି କଲେ। ପିଲାମାନେ, ଏଇଭଳି ତୁମେ ଗୋଟେ ତାଲିକା ପ୍ରସ୍ତୁତ କରିବ ଯେ କେଉଁ କେଉଁ ପ୍ରାକୃତିକ ପଦାର୍ଥରୁ କେଉଁ କେଉଁ ମନୁଷ୍ୟକୃତ ପଦାର୍ଥ ତିଆରି ହୋଇପାରୁଛି। ଠିକ ଅଛି? ବୁଝିପାରିଲ?